ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ କରିବ। ତ କାହିଁକିନା ଏଇ ଭିଡ଼ିଓଟି ଆଣିବା ପାଇଁ କିଛି ଫ୍ରେଣ୍ଡସ୍ ମୋତେ କମେଣ୍ଟ କରିଥିଲେ, ଭାଇ, ଏଇ ଟପିକ୍ ଉପରେ ଗୋଟେ ଭିଡ଼ିଓ ନେଇ ଆସନ୍ତୁ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଟପିକ୍ରେ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଏଇ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ କହିବି ଆପଣମାନେ କିପରି ଅନର୍ସ ଚେଞ୍ଜ କରିବେ। ଯେମିତିକି ଆପଣ ମାନେ ଆଡ଼ମିସନ୍ ସରି, ଆପଣ ଅନଲାଇନ୍ କରିବା ସମୟରେ ଯେମିତିକି ଆପଣ ଅନର୍ସ ଭୁଲବଶତଃ ଯଦି ଚେଞ୍ଜ ହେଇଯାଇଛି, କିମ୍ବା ଆପଣ ଯାହା ବି କିଛି ଅନର୍ସ ରଖିଛନ୍ତି, ପରେ ଆପଣ ଯଦି ମାଇଣ୍ଡ ମେକଅପ୍ କରି କହୁ ମାନେ ଭାବୁଛନ୍ତି ଅଲଗା କିଛି ଅନର୍ସ ରଖି ପଢ଼ିବେ, ତାହେଲେ ଆପଣମାନେ କିପରି ଅନର୍ସ ଚେଞ୍ଜ କରିବେ, ସେ ଟପିକ୍ରେ ଭିଡ଼ିଓଟା ଆଜି ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁ। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରି ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ, ଯାହାକି ଆପଣମାନେ ପ୍ରଥମେ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଆପଣ କହିବି ଆପଣମାନେ କିପରି ଅନର୍ସ ଚେଞ୍ଜ କରିବେ। ଯେମିତି କହିଲେ, ଆପଣମାନେ ଅନଲାଇନ୍ କରିବା ସମୟରେ ଯଦି ଭୁଲବଶତଃ ଅନର୍ସଟି ଚେଞ୍ଜ ହେଇଛି କିମ୍ବା ଆପଣମାନେ ଅଲଗା କିଛି ଅନର୍ସ ରଖି ପଢ଼ିବା ପାଇଁ ଚାହୁଁଛନ୍ତି, ତ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ତ ଆପଣମାନେ ତ ଜାଣିଛନ୍ତି, ଏଥର ସବୁକିଛି ଅନଲାଇନ୍ରେ ହେଉଛି, ତ ଅଫଲାଇନ୍ରେ କିଛି ବି ହେଉନି। ଯେମିତିକି ଅନଲାଇନ୍ ମାନେ ପଇସା ଡିପୋଜିଟ୍ କଲେ ଯାଇକି ଇଣ୍ଟିମେସନ୍ ଲେଟର୍ ଆସୁଛି। ତ ଏମିତି କିଛି ସବୁ କିଛି ଅନଲାଇନ୍ରେ ହେଉଛି। ତାହେଲେ ଆପଣମାନେ କିପରି ଅନର୍ସ ଚେଞ୍ଜ କରିବେ? ତ ଯେମିତିକି ଆପଣ ଯଦି ଅନଲାଇନ୍ କରିବା ସମୟରେ ଯଦି ଅନର୍ସ ଭୁଲବଶତଃ ଚେଞ୍ଜ ହେଇଯାଇଛି, ତ ଏବେ ତ ଆଉ କିଛି କରେକ୍ସନ୍ ହେବନି, କାହିଁକିନା ତାର ଅଲରେଡ଼ି ଲାଷ୍ଟ ଡେଟ୍ ପାର ହେଇଯାଇଛି। ମାନେ ଲାଷ୍ଟ ଡେଟ୍ ଯେମିତି ଥିଲା ଜୁଲାଇ 8 ତାରିଖ ଥିଲା, ଏଇ 8 ତାରିଖ ଭିତରେ ଆପଣ ଚାହିଁଥିଲେ ଆପଣଙ୍କର ପ୍ରୋଫାଇଲ୍ ଚେଞ୍ଜ କରି ଆପଣ କଲେଜ ଚେଞ୍ଜ କରିପାରିଥାନ୍ତେ କିମ୍ବା ଅନର୍ସ ଚେଞ୍ଜ କରିପାରିଥାନ୍ତେ। ଯେହେତୁ ସବୁ ଅଲରେଡ଼ି ସେ ଡେଟ୍ କ୍ରସ୍ କରିଗଲାଣି, ଏବେ ଆପଣମାନେ ଅନର୍ସ କିପରି ଚେଞ୍ଜ କରିବେ? ତ ଆପଣ ଅନର୍ସ ଚେଞ୍ଜ କରିବାକୁ ହେଲେ, ତ ଯେମିତିକି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଅଲରେଡ଼ି ଆସିସାରିଛି, ତ ୟା ପରେ ଆପଣ ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରନ୍ତୁ। ସେକେଣ୍ଡ ସିଲେକ୍ସନ୍ ସରିଲା ପରେ ଆପଣମାନେ ଆପଣଙ୍କର ପ୍ରିନ୍ସିପାଲ୍ ସହିତ କଣ୍ଟାକ୍ଟ କରିବେ। ତ ପ୍ରିନ୍ସିପାଲ୍ ସହିତ କଣ୍ଟାକ୍ଟ କଲେ ଆପଣ କ'ଣ କହିବେ? ତ ପଚାରିବେ, ଆପଣ ଯେଉଁ ଅନର୍ସ ଚେଞ୍ଜ କରି ରଖିବା ପାଇଁ ଚାହୁଁଛନ୍ତି, ସେ ଅନର୍ସରେ ସିଟ୍ ଫାଙ୍କା ଅଛି କି ନାହିଁ। ଯଦି ସେ ଅନର୍ସରେ ସିଟ୍ ଫାଙ୍କା ଥିବ, ତାହେଲେ ଆପଣମାନେ ମାନେ ଆପଣ ଯେଉଁ ଅନର୍ସ ରଖି ପଢ଼ିବା ପାଇଁ ଚାହୁଁଛନ୍ତି, ଆରାମସେ ଆପଣଙ୍କ ଅନର୍ସ ଚେଞ୍ଜ ହେଇପାରିବ। ଯଦି ସେ ଅନର୍ସ ସିଟ୍ ଫାଙ୍କା ନଥିବ, ତାହେଲେ ଆପଣମାନେ ଅନର୍ସ ଚେଞ୍ଜ କରିପାରିବେ ନାହିଁ। ଏଇଟା ସମସ୍ତ ପିଲାମାନଙ୍କ ପାଇଁ କହୁଛି। ଆପଣମାନେ ସେକେଣ୍ଡ ସିଲେକ୍ସନ୍ ବାହାରି ସାରିଲା ପରେ ଆପଣ ପ୍ରିନ୍ସିପାଲ୍ ସହିତ କଣ୍ଟାକ୍ଟ କରିବେ, ପଚାରିବେ ଆପଣଙ୍କର ମାନେ ଯେଉଁ ସିଟ୍, ଯେଉଁ ଅନର୍ସ ରଖି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେ ଅନର୍ସରେ ଆପଣଙ୍କର କଲେଜର ସିଟ୍ ଫାଙ୍କା ଅଛି ନାହିଁ। ଯଦି ସିଟ୍ ଫାଙ୍କା ଥିବ, ଆପଣ ଅନର୍ସ ଚେଞ୍ଜ ହେଇପାରିବ। ଯଦି ଆପଣଙ୍କର କଲେଜ ଦୂର ଅଛି, କଲେଜ ଯିବା ପାଇଁ ଯଦି କିଛି ଅସୁବିଧା ହେଉଛି, ଆପଣମାନେ ପ୍ରିନ୍ସିପାଲ୍ ନମ୍ବର ପାଇବେ କେମିତି? ଆପଣମାନେ ଘରେ ବସି ମଧ୍ୟ ସବୁ କଲେଜରେ ପ୍ରିନ୍ସିପାଲ୍ ନମ୍ବର ପାଇପାରିବେ। ତ କେମିତି ପାଇବେ, ତ ଆପଣ ମଧ୍ୟ କହି ରଖୁଛି। ତ ଆପଣ samsodisha.gov. ଏ ୱେବସାଇଟ୍ ପଳାଇ ଆସିବେ, ଯାହାକି ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଆସି ଏଠି ପହଞ୍ଚିଯିବେ। ଏଠି ଆପଣଙ୍କୁ ପ୍ରିନ୍ସିପାଲ୍ ନମ୍ବର ମିଳିଯିବ। ଯେକୌଣସି କଲେଜରେ ଆପଣ ପ୍ରିନ୍ସିପାଲ୍ ନମ୍ବର ପାଇପାରିବେ, ଆପଣ ମଧ୍ୟ କଥା ହେଇପାରିବେ। ତ ଏମିତି କିଛି ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ତଳକୁ ଡିଷ୍ଟ୍ରିକ୍ଟ ଅପସନ୍ ଆସୁଛି। ଆପଣ ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ, ଯେକୌଣସି ଡିଷ୍ଟ୍ରିକ୍ଟ। ମୁଁ ଯେହେତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲି। ତାପରେ ଆପଣ କଲେଜ ଅପସନ୍ ଆସିଯିବ। ତ କଲେଜ, ଯେକୌଣସି କଲେଜ ସିଲେକ୍ଟ କରିନେବେ। ତାପରେ ତଳକୁ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍, ତ ସିମ୍ପଲି ଆପଣ ୟା ଉପରେ କ୍ଲିକ୍ କରିନେବେ। ତ ୟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ମାନେ ସେ କଲେଜର ପୁରା ପ୍ରୋଫାଇଲ୍ ମିଳିଯିବ, ମାନେ ଆପଣଙ୍କର ସେ କଲେଜର ପ୍ରିନ୍ସିପାଲ୍ କିଏ ଏବଂ ତାଙ୍କର କଣ୍ଟାକ୍ଟ ନମ୍ବର କ'ଣ ଏବଂ ତାଙ୍କର ଜିମେଲ୍ ଆଇଡି, ଏମିତି ସବୁ କିଛି ଆଡ୍ରେସ୍ ଆପଣ ମିଳିଯିବ। ଆପଣମାନେ ଏଠି ଏଇ ସାହାଯ୍ୟରେ ଆପଣମାନେ ଆପଣଙ୍କର ପ୍ରିନ୍ସିପାଲ୍ ସହିତ କଥା ହେଇପାରିବେ। ଆପଣ ପଚାରିପାରିବେ ଆପଣଙ୍କର ଅନର୍ସ ଚେଞ୍ଜ କରିହେବ କି ନାହିଁ, ତ କେମିତି ଚେଞ୍ଜ କରି ଆପଣମାନେ କଥା ହେଇପାରିବେ। ଦେଖିବେ ତ ଆପଣ ସାମ୍ନା ମୋର ଓପନ୍ ହେଇଗଲା। ମୁଁ ଯେକୌଣସି ଡିଷ୍ଟ୍ରିକ୍ଟ ଏବଂ କଲେଜ ସିଲେକ୍ଟ କରିନି। ତାପରେ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ଏମିତିକି ସାମ୍ସ କୋଡ଼୍ ମଧ୍ୟ ମିଳିଯାଉଛି। ତା ସହିତ ଆପଣଙ୍କୁ ଏଠି ମିଳିଯାଉଛି, ଦେଖିପାରୁଥିବେ ଆପଣଙ୍କର ମାନେ କଣ୍ଟାକ୍ଟ ନମ୍ବର। ଦେଖିପାରୁଥିବେ ଆପଣଙ୍କର ପ୍ରିନ୍ସିପାଲ୍ କିଏ, ପ୍ରିନ୍ସିପାଲ୍ ଦେଖିପାରୁଥିବେ ଆପଣଙ୍କର ମାନେ ଯେଉଁ କଲେଜର ଗୋଟେ ଚୁଜ୍ କରିବେ, ତାଙ୍କର ପ୍ରିନ୍ସିପାଲ୍ ନେମ୍ ମଧ୍ୟ ଡିଆର୍ ଲିପିକା ବେହେରା ଯେମିତି ପ୍ରିନ୍ସିପାଲ୍ ମିଳିଗଲା। ତା ସହିତ ଆପଣଙ୍କର କଣ୍ଟାକ୍ଟ ନମ୍ବର, ତା ସହିତ ଇମେଲ୍ ଆଇଡି, ଏମିତି ସବୁ କିଛି ମିଳିଯାଉଛି। ଆପଣ ଚାହିଁଲେ ଏଇ ନମ୍ବର ଆପଣ ପ୍ରିନ୍ସିପାଲ୍ ସହିତ କଣ୍ଟାକ୍ଟ ହେଇପାରିବ। କଣ୍ଟାକ୍ଟ କରି ଆପଣମାନେ ବୁଝିପାରିବେ ଆପଣଙ୍କ ଅନର୍ସ କେମିତି ଚେଞ୍ଜ କରିବେ ଏବଂ କେବେ ଚେଞ୍ଜ ହେବ, ସବୁ କିଛି ଇନଫର୍ମେସନ୍ ପାଇଯିବେ। ତ ଆଜିର ଭିଡ଼ିଓ ତ ଏମିତି କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ ପ୍ରତିଟି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ଜୟ ଜଗନ୍ନାଥ।